ଭଦ୍ରକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦଦୌଡ଼ରେ ବିଜୟୀ ହୋଇଛନ୍ତି ବିଜେଡି ବରଣ୍ଡୁଆର ସମିତି ସଭ୍ୟ ନଗେନ୍ଦ୍ର ବିଶ୍ୱାଳ। ଏନେଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ବିଜେଡି ସମର୍ଥନରେ ନଗେନ୍ଦ୍ର ବିଶ୍ୱାଳ ଓ କଂଗ୍ରେସ ଦଳ ସମର୍ଥନରେ ଆତୁର୍ଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବୁଲୁ ବିନ୍ଧାଣୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରେ ଉପସ୍ଥିତ 36 ଜଣ ସମିତି ସଭ୍ୟ ସେମାନଙ୍କ ମତଦାନ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କ ସମ୍ମୁଖରେ ନିଜ ନିଜର ମତଦାନ କରିଥିଲେ। ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ସରିବା ପରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ସର୍ବମୋଟ 36 ଜଣ ସମିତି ସଭ୍ୟ ମଧ୍ୟରୁ 26ଟି ଭୋଟ ପାଇ ନଗେନ୍ଦ୍ର ବିଶ୍ୱାଳ ବାସୁଦେବପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି।
ମୋତେ ଯେଉଁ ବାସୁଦେବପୁରରୁ ନିର୍ବାଚିତ ହୋଇଥିବା 26 ଜଣ ସମିତି ସଭ୍ୟ ମୋତେ ଅକୁଣ୍ଠିତ ସମର୍ଥନ ଦେଇଛନ୍ତି ଆଜି, ସେମାନଙ୍କ ପାଖରେ ମଧ୍ୟ ମୁଁ ଋଣୀ ଏବଂ କୃତଜ୍ଞ। ଆମେ ଆଶା ରଖିଛୁ, ଆମ ପାଖରେ ସବୁଠାରୁ ବଡ଼ ଶକ୍ତି ଆମର ପ୍ରିୟ ବିଧାୟକ, ଯୁବ ବିଧାୟକ, ତାଙ୍କର ବହୁତ ଡାଇନାମିକ୍ ସ୍ୱପ୍ନ ଅଛି। ଯେଉଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଯେଉଁ କଥା ଚିନ୍ତା କରୁଛନ୍ତି, ସେଇ ଧାରାରେ ତାଙ୍କର ଚିନ୍ତାଧାରା ମଧ୍ୟ ସେ ଆଗେଇ ନେଉଛନ୍ତି। ତାଙ୍କର ଗୁଣବତ୍ତା, ଜ୍ଞାନ ସତ୍ତା ସବୁକୁ ମିଶ୍ରିତ କରି ସେ ଯେଉଁ ପ୍ରକାର କାର୍ଯ୍ୟଶୈଳୀ ରଖିବେ, ଆମେ ତାଙ୍କର ଦିଗ୍ଦର୍ଶନ ନେଇ ଗୋଟେ ନୂତନ ବାସୁଦେବପୁର, ଏକ କ୍ରିୟାଶୀଳ ବାସୁଦେବପୁର, ଏକ ଟେକ୍ନୋଲୋଜିପୂର୍ଣ୍ଣ, ଗୋଟେ ନୂତନ ଧାରାପୂର୍ଣ୍ଣ ବାସୁଦେବପୁର ଗଠନ କରିବାରେ ଚିନ୍ତା ରଖିବୁ ଏବଂ ସମସ୍ତଙ୍କୁ ନେଇ, ଯିଏ ଆମ ସାଥିରେ ଅଛନ୍ତି, ଆମେ ଯିଏ ସାଥିରେ ନାହାନ୍ତି, ସମସ୍ତଙ୍କୁ ନେଇ ଏକ ଆଗାମୀ ସ୍ୱପ୍ନ, ସୁନ୍ଦର ସ୍ୱପ୍ନର ଭବିଷ୍ୟତ ବାସୁଦେବପୁରବାସୀଙ୍କୁ ଦେବୁ, ଇଏ ଚିନ୍ତାଧାରା ମୋ ମନ ଭିତରେ ଅଛି।
ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପୁରୀ ଜିଲ୍ଲା ବୋରି ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରଭାତୀ ସାହୁ ନିଆରା ଢଙ୍ଗରେ ପଞ୍ଚାୟତରେ ଦାୟିତ୍ୱ ଗ୍ରହଣ କରିଥିଲେ। ନବନିର୍ବାଚିତ ସରପଞ୍ଚ ପ୍ରଭାତୀ ସାହୁଙ୍କ ସ୍ୱାମୀ ପୂର୍ବତନ ସରପଞ୍ଚ ପ୍ରଣୟ କୁମାର ସାହୁଙ୍କ ସହଧର୍ମିଣୀ ନୂତନ କରି ଲୋକମାନଙ୍କ ସେବା କରିବା ପାଇଁ ଜଙ୍ଗଲ ବୋରି ପଞ୍ଚାୟତବାସୀଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଭାତୀ ସାହୁ, ଜଙ୍ଗଲବୋରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଜିତିଛି ବିପୁଳ ମାତ୍ରା ଭୋଟରେ, ପଞ୍ଚାୟତବାସୀଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ନେଇକି ଜିତିଛି। ଆଉ ତାଙ୍କ ପାଇଁ ମଧ୍ୟ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ରମ କରିବି। ଆଉ ପ୍ରଣୟ କୁମାର ସାହୁଙ୍କର ବି ଯାହା ଆଶା ରହିଯାଇଛି ଅଧା, ତାକୁ ବି ମଧ୍ୟ ପୁରା କରିବି। ଆଉ ମୁଁ ଗ୍ରାମବାସୀମାନଙ୍କୁ ବି ମୁଁ ଏତିକି ଧନ୍ୟବାଦ ଦେବି, ଏବେ ଜାଣିପାରୁଛି ତାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି ବୋଲି ମୁଁ ଆଜି ଏ ସ୍ଥାନକୁ ଆସିପାରିଛି। ଆଉ ସେ ତାଙ୍କର ସହଯୋଗ ରହିଲେ ମଧ୍ୟ, ମୁଁ ତାଙ୍କ ସହଯୋଗ ରହିଲେ ମଧ୍ୟ ମୁଁ ଆଗକୁ ଆଗକୁ ଆଉ ଏ ଗ୍ରାମକୁ ସରସ ସୁନ୍ଦର କରିପାରିବି। ମୁଁ ତ ପଞ୍ଚାୟତରେ ଆଜି ମୋର ପ୍ରଥମ ଦିନ। ପଞ୍ଚାୟତର ଯାହା ବି କିଛି ବାକି ଅଛି, ଯାହା ବି କିଛି ହେଇପାରିନି, ମୁଁ ନିଶ୍ଚୟ ତାକୁ ଆସ୍ତେ ସୁସ୍ଥେ ତାକୁ କରିବାକୁ ଚେଷ୍ଟା କରିବି। ତାପରେ ପ୍ରଣୟ କୁମାର ସାହୁଙ୍କ ତାଙ୍କ ନେତୃତ୍ୱରେ ବି ମୋତେ କରିବାକୁ ପଡ଼ିବ, କାରଣ ଯେହେତୁ ସେ ଆଗରୁ ଥିଲେ, ଗ୍ରାମର କିଛିଟା ବାକି ରଖିଯାଇଛନ୍ତି, ତାଙ୍କ ଅନୁସାରେ ବି କାମଟାକୁ କରିବାକୁ ପଡ଼ିବ। ତେଣୁକରି ମୋ କାମଟାକୁ ମୁଁ ସୁନ୍ଦର ଭାବରେ କରିନେବି ବୋଲି ଆଶା ରଖୁଛି। ଆସନ ଗ୍ରହଣ କରିବାରେ ବହୁତ ଖୁସି ଅଛି, କିନ୍ତୁ ଏ ଆସନର ପ୍ରଥମ ଅଧିକାରୀ ପ୍ରଣୟ କୁମାର ସାହୁ, ତାଙ୍କ ଦୟାରୁ ହିଁ ଆସନଟା ମୁଁ ପ୍ରାପ୍ତ। ନହେଲେ ଗାଁ ମୁଁ ଏକରେ ଗାଁର ପଞ୍ଚାୟତର ବୋହୂ ଥିଲି, ମୋତେ ଗ୍ରାମବାସୀ ବି ଏତେ ଇଏ ନଥିଲେ। କିନ୍ତୁ ପ୍ରଣୟ କୁମାର ସାହୁ ତାଙ୍କ ଫିଲ୍ଡ କରିକି ରଖିଥିଲେ, ଲୋକଙ୍କ ପାଇଁ ତାଙ୍କ ମୂଲ୍ୟବାନ ସମୟ ଦେଇଥିଲେ, କରିଥିଲେ। ତାଙ୍କ ନେଇ ମୁଁ ଆଜି ଯାହା ବି ଅଛି ତାଙ୍କ ପାଇଁ ଠିଆ ହେଇଛି, ତାଙ୍କ ପାଇଁ ସେ ସ୍ଥାନର ଅଧିକାରୀ ସିଏ।
ପ୍ରଣୟ କୁମାର ସାହୁ, ଜଙ୍ଗଲବୋରି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ନିଶ୍ଚିନ୍ତ ଖୁସି, କାରଣ ମୁଁ 5 ବର୍ଷ ମୋ ଜଙ୍ଗଲବୋରି ପଞ୍ଚାୟତ ପାଇଁ, ମୋ ପିଲାଙ୍କ ପାଇଁ ଯେତିକି ସମୟ ନ ଦେଇଛି ମଧ୍ୟ ପଞ୍ଚାୟତ ପାଇଁ ତାଠୁ ଅଧିକା ସମୟ ଦେଇଛି। ଲୋକମାନଙ୍କ ପାଖରେ ଥିଲି। ଲୋକମାନେ ମଧ୍ୟ ତାଙ୍କର ଅନ୍ତର ଇଚ୍ଛାରେ ବହୁତ ଚିନ୍ତା କରି ବିଜେଡ଼ି ଶାସନ, ଯିଏକି 22 ବର୍ଷ ଶାସନ ଭିତରେ ଯେଉଁ ଜାଗାରେ ଦୁର୍ଗ ବିଜେଡ଼ିର, ସେ ଜାଗାରେ ମୋତେ ବିପୁଳ ଭୋଟରେ, ମୁଁ ଯେତିକି ଭୋଟ ଜିତିଥିଲି, ମୋର ଧର୍ମପତ୍ନୀକି ଆହୁରି 96 ଖଣ୍ଡ ପ୍ଲସ୍ ଭୋଟ କରି ଜିତେଇଥିବାରୁ ମୁଁ ସର୍ବପ୍ରଥମେ ମୋ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ଚିରଋଣୀ ହେଇ ରହିବି, ତାଙ୍କୁ ପ୍ରଣାମ ଜଣାଇବି।
ସରପଞ୍ଚ ଆସନ ଗ୍ରହଣ କରିବା ପରେ ଦଳୀୟ ସମର୍ଥକ ସଭାପତି ହୃଦାନନ୍ଦ ସାହୁ, ଉପସଭାପତି କୈଳାସ ପାତ୍ର ଏବଂ ଦଳୀୟ କର୍ମୀ ପ୍ରଭାତ ପାତ୍ର, ବାବୁଲି ମହାନ୍ତି, ଦେବେନ୍ଦ୍ର ମଲ୍ଲିକ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ୟୁକ୍ରେନ ଯୁଦ୍ଧକୁ ବନ୍ଦ କରାଯିବା ପାଇଁ ଜଗତସିଂହପୁର ଜିଲ୍ଲାର ରାହାମା ଅଞ୍ଚଳରେ ସର୍ବସାଧାରଣଙ୍କ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ରାହାମା ବସଷ୍ଟାଣ୍ଡ ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରୁ ବାହାରି ରାହାମା ବଜାର ପରିକ୍ରମା କରିଥିଲା। ବିଶ୍ୱବାସୀଙ୍କ ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ଯୁଦ୍ଧ ନୁହଁ ଶାନ୍ତି ଚାହୁଁ ନାରାରେ ବିଶ୍ୱକୁ ଏକ ବାର୍ତ୍ତା ଦିଆଯାଇଥିଲା।
ବେହେରା, ମୁଁ ଏ ଅଞ୍ଚଳର ଜଣେ ସାଧାରଣ ଜନତାଙ୍କ ମଧ୍ୟରୁ ଜଣେ, ଆଉ ଏ ରାହାମା ବଜାର କମିଟିର ସମ୍ପାଦକ ବର୍ତ୍ତମାନ ରହିଛି। ଆଜିର ଦିନରେ ମୁଁ ସମସ୍ତଙ୍କୁ ଏହି ବାର୍ତ୍ତା ଦେବି ଯେ ରାହାମା ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କ, ଯୁବବନ୍ଧୁମାନଙ୍କ ତରଫରୁ ଆଜି ଯେଉଁ ମଶାଲ ଶୋଭାଯାତ୍ରାଟି କରାଯାଇଛି, ୟୁକ୍ରେନ୍ ରୁଷିଆ ମଧ୍ୟରେ ଯେଉଁ ଘମାଘୋଟ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ କିପରି ବନ୍ଦ ହେବ। ଏ ବିଗତ ଦିନରେ ଦେଖାଦେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁଭଳି ଭାବରେ ବିଶ୍ୱ ଆତଙ୍କିତ ଥିଲା, ବର୍ତ୍ତମାନ ବିଶ୍ୱ ଆତଙ୍କିତ ଅବସ୍ଥାରେ ରହିଛି। ଯଦି ତୃତୀୟ ବିଶ୍ୱଯୁଦ୍ଧ ଯଦି ଗତି କରେ, ତେବେ ଆମେ ସମସ୍ତେ, ନଦୀ ଯେତେବେଳେ ଖାଏ ଉଭୟ କୂଳ ଖାଏ। ବର୍ତ୍ତମାନ କରୋନା ମହାମାରୀ ଆମେମାନେ ସମସ୍ତେ ଜାଣିବା ଦରକାର, ସାରା ବିଶ୍ୱକୁ ଏକ ସଚେତନ ବାର୍ତ୍ତା ଯାଇ ମଧ୍ୟ ୟୁକ୍ରେନ୍ ରୁଷିଆ ସେଥିରୁ ବର୍ତ୍ତମାନ ନିବୃତ୍ତ ହେଉନାହାନ୍ତି। କରୋନା ମହାମାରୀ ଦ୍ୱାରା ଲକ୍ଷ ଲକ୍ଷ ଜନସାଧାରଣମାନେ ଆଫେକ୍ଟ ହେଉଛନ୍ତି ସାରା ବିଶ୍ୱରେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଯେଉଁ ରୁଷିଆ ଯେଉଁ ଆକ୍ରମଣ କରୁଛି, ଆମ ଭାରତବର୍ଷ ଏକ ବେଦଭୂମି, ତପଭୂମି। ଆଉ ସ୍ୱାମୀ ବିବେକାନନ୍ଦ କହିଥିଲେ ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଗୋଟେ ପରିବାର। ଆଉ ଭାରତ ସବୁବେଳେ ପାଇଁ ଶାନ୍ତିର ଦୂତ ହୋଇକିରି ବିଶ୍ୱରେ ସବୁବେଳେ ପ୍ରତୀୟମାନ ହୋଇଛି। ଭାରତ ଏକ ଆଧ୍ୟାତ୍ମିକ ଭୂମି, ଯିଏ ସବୁବେଳେ ହିଁ ଅହିଂସା ମାଧ୍ୟମରେ, ଶାନ୍ତି ମାଧ୍ୟମରେ ବିଶ୍ୱର ଗୁରୁ ରୂପରେ ବିବେଚିତ ହୋଇଛି। ଆଜି ଏ ଭାରତବର୍ଷରୁ, ଏ ରାହାମା ମାଟିରୁ ଏଇ ବାର୍ତ୍ତା ଯାଉ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏହି ବାର୍ତ୍ତା ବର୍ତ୍ତମାନ ରୁଷିଆ ପାଖରେ ପହଞ୍ଚାନ୍ତୁ ଯେ ରୁଷିଆ ୟୁକ୍ରେନ୍ ଉପରେ ଯେଉଁ ଆକ୍ରମଣ କରୁଛି, ନିର୍ବଳ ଉପରେ ସବଳର ଆକ୍ରମଣ, ୟୁକ୍ରେନରେ ଗୋଟେ ଛୋଟ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ନୃସିଂହ ଚରଣ ବାରିକ, ସାମ୍ବାଦିକ ନଳିନୀକାନ୍ତ ମଲ୍ଲିକଙ୍କ ସହିତ ରାହାମା ଅଞ୍ଚଳର ସର୍ବସାଧାରଣ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦିଆଯାଇଥିବା ଦେଖିବାକୁ ମିଳିଥିଲା।
ନଳିନୀକାନ୍ତ ବରାଳ, ରାହାମା ଅଞ୍ଚଳ ବାସିନ୍ଦା।
ଆଜି ଏ ଯେଉଁ କ୍ୟାଣ୍ଡେଲ ଯାତ୍ରା ଆପଣ କରୁଛନ୍ତି, କ'ଣ ପାଇଁ ଚାଲିଛି ସବୁ କ୍ୟାଣ୍ଡେଲ ଶୋଭାଯାତ୍ରା?
ଭାରତ ଏକ, ପ୍ରଥମେ ମୁଁ କହିବି, ଭାରତ ଏକ ଶାନ୍ତିପ୍ରିୟ ଦେଶ। ଏଠି ଦୀର୍ଘ 200-300 ବର୍ଷର ଇଂରେଜ ଶାସନ ବେଳେ ମଧ୍ୟ ମହାତ୍ମା ଗାନ୍ଧୀ ଏହି ଶାନ୍ତି ମାଧ୍ୟମରେ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ। ତେଣୁ ଭାରତ ସମ୍ବିଧାନରେ ଧର୍ମନିରପେକ୍ଷତା ଆଉ ଶାନ୍ତିକି ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଆମେ ସେଥିପାଇଁ ଚାହୁଁଛୁ ଯେ ଯୁଦ୍ଧ ମାଧ୍ୟମରେ କୌଣସି ସମାଧାନ ହୋଇପାରିବନି। ତେଣୁ ଶାନ୍ତି ମାଧ୍ୟମରେ ହିଁ ସବୁ ସମାଧାନ ହେଇଯାଉ। ତେଣୁ ଯୁଦ୍ଧ ବନ୍ଦ ହେଉ। ତ ଏ ଯୁଦ୍ଧ ଫଳରେ ବହୁତ କ'ଣ ଅର୍ଥନୀତିରେ ମଧ୍ୟ ଦ୍ରୁତ ହ୍ରାସ ଘଟୁଛି। ତେଣୁ ଆମେ ଚାହୁଁଛୁ ଯେ ଯଦି ଶାନ୍ତିର ବଜାୟ ରହିବ, ତାହେଲେ ବିଶ୍ୱ ଅର୍ଥନୀତି ବଢ଼ିବ ଏବଂ ଆମେ ସମସ୍ତେ ମଧ୍ୟ ଭଲ ରହିବ।
ନୃସିଂହ ଚରଣ ବାରିକ, ସାଧାରଣ ସମ୍ପାଦକ, ଓଡ଼ିଶା ସାମ୍ବାଦିକ ସଂଗଠନ, ଜଗତସିଂହପୁର।
ଆଜି ଶୋଭାଯାତ୍ରା କରାଯାଉଛି, କ୍ୟାଣ୍ଡେଲ ଶୋଭାଯାତ୍ରା, କ'ଣ କହିବେ?
କ୍ୟାଣ୍ଡେଲ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯେଉଁ ୟୁକ୍ରେନ୍ ଉପରେ ଯେଉଁ ରୁଷ ଆକ୍ରମଣ କରୁଛି, ଆଜି 14 ଦିନ ହେଇଗଲା, ଯେଉଁଥିରେ କି ୟୁକ୍ରେନ୍ର ବହୁତ ଧନଜୀବନ ନଷ୍ଟ ହେଲାଣି। ଏଥିସହ ବିଶ୍ୱ ଅର୍ଥନୀତି ମଧ୍ୟ ପ୍ରଭାବିତ ହେଉଛି ଏବଂ ଏହା ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ରାହାମା ଅଞ୍ଚଳର ଜନସାଧାରଣ ଚାହୁଁଛନ୍ତି ଯେ କି ଯୁଦ୍ଧ ନ ହେଉ, ସେମାନେ ଶାନ୍ତି ଚାହୁଁଛନ୍ତି।
ଜଗତସିଂହପୁର ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଦାୟିତ୍ୱ ଗ୍ରହଣ କଲେ ନବନିର୍ବାଚିତ ସରପଞ୍ଚ। ଯାଜପୁର ଜିଲ୍ଲା ମଧୁପୁର ପଞ୍ଚାୟତ ନୂତନ ସରପଞ୍ଚ ଭାବେ ରବୀନ୍ଦ୍ରନାଥ ସେଠୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଜ ସମର୍ଥକଙ୍କ ଗହଣରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ପଞ୍ଚାୟତର ବିକାଶ ଧାରାକୁ ସଂକଳ୍ପ କରିଥିବା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲାରେ ପ୍ଲାଷ୍ଟିକ ମୁକ୍ତ ପାଇଁ ଆୟୋଜନ କରାଯାଇଥିବା ମାମୁଥ ରାଲି ହୋଇଯାଇଅଛି। ଏହି ରାଲିରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ହାପିନେସ୍ ଫାଉଣ୍ଡେସନ, ଏନ୍ସିସି କ୍ୟାଡେଟ୍ସ, ଉଜବାନ ଓଡ଼ିଶା, ହୋପିଜି ଲାଇଫ୍, ପୌର ସଂସ୍ଥାର କର୍ମଚାରୀମାନେ ଏବଂ ଏହି ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ନୃତ୍ୟ, ସଙ୍ଗୀତ, ସଚେତନର ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ପ୍ଲାଷ୍ଟିକ ମୁକ୍ତ ପାଇଁ ଆୟୋଜନ କରାଯାଇଥିବା ମାମୁଥ ରାଲିରେ ଭାଗ ନେଇଥିଲେ।
ବାସ୍ତବିକ ପୁରୀ ସହରର ସମସ୍ତ ଅଧିବାସୀ ପୁରୀକୁ ସ୍ୱଚ୍ଛ ରଖିବାରେ ପୁରୀ ମ୍ୟୁନିସିପାଲିଟି ସହିତ ହାତ ମିଶାଇଛନ୍ତି। କିନ୍ତୁ ଗତ 2 ବର୍ଷ ହେଲାଣି କୋଭିଡ଼ ମହାମାରୀର ପ୍ରକୋପରେ କିଛି କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା, ଯାହାଫଳରେ କି ଆମେ ବର୍ତ୍ତମାନ ଯେଉଁ ଶିକ୍ଷା ଦେଇଥିଲୁ ପୁରୀବାସୀଙ୍କୁ ଯେ ଏକକ ବ୍ୟବହାରଯୁକ୍ତ ପ୍ଲାଷ୍ଟିକକୁ ବର୍ଜନ କରିବେ, ସେଇଟାକୁ ଆଉ ଥରେ ତାଙ୍କୁ ମନେ ପକାଇ ଦେବା ପାଇଁ ଆଉ ଯାହା ଯାହା ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସେମାନଙ୍କର ଅବଦାନ ଥିଲା ତାଙ୍କୁ ଆଉ ଥରେ ମନେ ପକାଇ ଦେବା ପାଇଁ ଆଜି ଆମେ ଏଇ କାର୍ଯ୍ୟକ୍ରମ କରିଛେ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ବର୍ତ୍ତମାନ ସୂଚନା ଦେବାକୁ ଚାହୁଁଛେ ଯେ ପୁରୀରେ ପୁଣି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରାଯିବ ଏବଂ ଏନଫୋର୍ସମେଣ୍ଟ ମଧ୍ୟ ଆହୁରି ଜୋରଦାର କରାଯିବ। ସମସ୍ତଙ୍କର ସହଯୋଗ ଲୋଡ଼ାଯିବ। ଯେମିତି ଆମେ ପୁରୀକୁ ସ୍ୱଚ୍ଛ ରଖିବା ପାଇଁ ପ୍ରୟାସ କରୁଥିଲେ, ସେ ପ୍ରୟାସକୁ ଆହୁରି ଆଗକୁ ନେବା ଏବଂ ପୁରୀକୁ କେବଳ କ୍ଲିନ୍ ପୁରୀ ନୁହେଁ, ବର୍ତ୍ତମାନ ଆମେ ଗ୍ରୀନ୍ ପୁରୀ କରିବାକୁ ଚାହୁଁଛୁ, ଯେଉଁଥିରେ କି ଏକକ ବ୍ୟବହାରଯୁକ୍ତ ପ୍ଲାଷ୍ଟିକ୍ ବ୍ୟବହାର ହେବ ନାହିଁ ଏବଂ ବିଭିନ୍ନ ସ୍କୁଲ କଲେଜ ମାଧ୍ୟମରେ ବିଭିନ୍ନ ଓପନ୍ ସ୍ପେସ୍ରେ ବନୀକରଣ କାର୍ଯ୍ୟକ୍ରମ କରାଯିବ, ରାସ୍ତାଘାଟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ କି ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ପୁରୀକୁ ଦେଖିଲା ପରେ ନିଶ୍ଚିତ ଭାବରେ କହିବେ ଯେ ଏହା ଏକ ସ୍ୱଚ୍ଛ ସହର ଏବଂ ସବୁ ଧାମ ମଧ୍ୟରେ ଏଇଟା ହେଉଛି ଶ୍ରେଷ୍ଠ।
ସଭା ଶେଷରେ ପ୍ଲାଷ୍ଟିକ ମୁକ୍ତ ପାଇଁ ଶପଥ ପାଠ କରାଯାଇଥିଲା। ପୁରୀରୁ ଯଯାତି କେଶରୀ ନାୟକଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।